ମହିଷାସୁର ବଦ୍ଧ। ମହିଷାସୁର ବଦ୍ଧ ଗାଇବେ ତ? ଗାଇବେ ସାର୍? ଉପର ଚରିଆ ଗାଇଦେବେନି, ଉପର ଚରିଆ ଗାଇଦେବେନି, ବିଷୟଟି ଗାଇବେ ମହିଷାସୁର ବଦ୍ଧ। ଯଦି ଆପଣ ନ ଗାଇବେ, ବୁଳା ବନ୍ଧରେ ପ୍ରଥମ ଦିନ ଯୋଉ ଅଛି ବାଇକ୍ ଟୁର୍ଣ୍ଣାମେଣ୍ଟ 28, 29, 30, ଆଜିଠୁ ଭାଗ ରହିଲା ମହିଷାସୁର ବଦ୍ଧ ହେଠି ଗାଇବେ। ଗାଆନ୍ତୁ ମହିଷାସୁର ବଦ୍ଧ।
ଶୁଣନ୍ତୁ ସୁଜନ ଦେଇ ମନ, ମହିଷା ବିଷୟ କରେ ବର୍ଣ୍ଣନା।
ଏ ଧନ, ମହିଷାସୁର ଦେବ କହନ୍ତି ବ୍ରହ୍ମାଙ୍କୁ, ତପସ୍ୟା କଲା ପରେ ସେ ବର ମାଗିଛି, ମୁଁ ଅମର ବରଟା ପ୍ରଦାନ କର। ମହିଷାସୁରକୁ ଆଜ୍ଞା ବେଦପତି ବ୍ରହ୍ମା ନାହିଁ କଲେ ଅମର ବର ଦେଇହେବ କାହିଁକି? ଅମର ବରଟା ଦେଇଦେଲେ ଦେବତାଙ୍କ ପାଇଁ ଆଜ୍ଞା ବହୁତ ମହଙ୍ଗା ପଡ଼ିଯିବ। କହିଲେ ତୁମେ ଆଉ କିଛି ବର ମାଗ, ତୁମକୁ ଦେଇପାରିବି ନା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତ୍ରିପୁର ବିଜୟ ମହିଷାସୁର ହେବ। ହେ ଜୟ ମାତା ସତୀ, ହେ ଜୟ ମାତା ସତୀ, ତୁହି।
ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି, ଏଟାକୁ ଉପର ଚେରିଆଗିରି ଗାଇବେନି ବିଷୟଟାକୁ।
ଆଜ୍ଞା।
ମହିଷାସୁର ଜାଣିଛି ମୁଁ ତ ଅପରାଜୟ, ମୋ ସହିତ ଦେବତା ମାନେ କେହି ପାରିବେନି, ମୁଁ ବ୍ରହ୍ମାଙ୍କଠୁ ବର ପାଇଛି।
ଆଜ୍ଞା। ଭାଇ।
ତାହେଲେ ସେ କାହିଁକି ଦେବତା ମାନଙ୍କ ସହିତ ଯୁଦ୍ଧ କରିବ? କାହିଁକି ନାରାୟଣ କରିକି ଯିବ? କିମ୍ବା କାହିଁକି ବ୍ରହ୍ମାଙ୍କ ପାଖକୁ ଯିବ? ସେ ତ ବ୍ରହ୍ମାଙ୍କଠୁ ବର ପାଇଛି।
ଆଜ୍ଞା।
ତେଣୁକରି ସେ ଯେତେବେଳେ ଅପରାଜୟ, କାହା ଦ୍ୱାରା ମରିବ ବୋଲି ସେ ପାଇଥିଲା ବର? କାହା ଦ୍ୱାରା?
ଉଲଗ୍ନ ନାରୀ, ନାରୀ ହସ୍ତରେ ମରିବ ତା।
ନାରୀ। ତେଣୁକରି ମହିଷାସୁର ଖାଲି ଖୋଜିଲା ବିଶ୍ୱ ସାରା, କୋଉ ନାରୀ ସହିତ ମୁଁ ଯୁଦ୍ଧ କରିବି।
ଆଜ୍ଞା।
ଯେମିତି ଆପଣମାନେ କହୁଛି ସେ ନାରାୟଣ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି କରି ଆସିଲା ନାହିଁ। ମତେ କହିବେ କୋଉ କୋଉ ନାରୀ ସହିତ ଯୁଦ୍ଧ କରି କରି ଶେଷରେ ଆସିକି ଦୁର୍ଗାଙ୍କ ପାଖରେ ପହଞ୍ଚିଲା? ଏଇଟା ହେଲା ସାର୍ ମୋର ବିଷୟ।
ଆଜ୍ଞା।
କଣ ସାର୍ କହିଲେ ସେ ବୁଝିହେଲାନି।
ମହିଷାସୁର ସେ ଜାଣିଛି କେବଳ ମତେ ନାରୀ ଜଣେ ମାରିପାରିବ, ବର ପାଇଛି ନା, ତେଣୁକରି ସେ ଆଉ କୋଉ ପୁରୁଷକୁ ଖୋଜିଲାନି, ଖାଲି ନାରୀ ଖୋଜିଲା ଯେ କୋଉ ନାରୀ ମତେ ମାରିବ। ତେଣୁକରି ମହିଷାସୁର କଣ କଲା ଜାଣିଛ ନାହିଁ? ଖାଲି ଖୋଜି ଖୋଜି ନାରୀଙ୍କ ସହିତ ଯୁଦ୍ଧ କଲା, ଶେଷରେ ଆସିକି ପହଞ୍ଚିଛି ଦୁର୍ଗାଙ୍କରେ। ମତେ କୁହନ୍ତୁ କୋଉ କୋଉ ନାରୀ ସହିତ ଯୁଦ୍ଧ କରି କରି ଶେଷରେ ପହଞ୍ଚିଛି ଦୁର୍ଗାଙ୍କରେ? ଏଇଟା ଯଦି କହିବେ ବିଷୟ ଗାଇବେ, ଏଇଟା ତମର ବିଷୟ ପୁଣି ଆଉ ବୁଝିପାରିଲେ କି ନାହିଁ?
ହଁ। ଆଜ୍ଞା।
କୁହନ୍ତୁ, ପ୍ରଥମ ନାରୀ ଖାଲି ଗୋଟେ କୁହନ୍ତୁ।
ଏକା କଥା ଆଜ୍ଞା, ଆପଣ ଯୋଉଟା କହୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରରେ ନାରୀମାନଙ୍କୁ ସେ ଖୋଜିଲା, ହେଲେ ମହିଷା ସମ୍ମୁଖ କୋଉ ନାରୀ ହେଲା ନାହିଁ। କାହିଁକି ନା ତାର ବିରୁଦ୍ଧ ତିନି ପୁରରେ ଚହଳ ପଡ଼ିଲା, ତିନି ପୁର ହାହାକାର ହେଉଛି, ମହିଷାର ସମ୍ମୁଖ କେହି ଗଲେ ନାହିଁ। ଦିଗ୍ବିଜୟ କରି ଫେରିଲା ସମୟରେ ଇଏ କଣ ହେଇଛନ୍ତି ନାରାୟଣ, ଏ ଶୁଣ ଭଲ ଭଲ କହିବି। ନାରାୟଣ ଦେବତା ମାନଙ୍କର ଗୁହାରି ଶୁଣି ଦୁର୍ଗା ରୂପ ମୋହିନୀ ରୂପକୁ ଧାରଣ କରି ରତ୍ନଗିରି ଉପରେ ବସି ତାଙ୍କ ପାଦରୁ ପଦ୍ମ ଗୋଟିଏ ଗୋଟିଏ ଛାଡୁଛନ୍ତି। ଦିଗ୍ବିଜୟ କରିବା ସମୟ, ଫେରିବା ସମୟରେ ମହିଷା ଦେଖିଲା କି ସୁନ୍ଦର ପଦ୍ମ, କୋଉଠୁ ଆସୁଛି, କି ସୁଗନ୍ଧ ଚତୁର୍ଦିଗ ମହକି ଉଠୁଛି। ଏ ସେନାପତି, ଏ ପୁଷ୍ପ କେଉଁଠୁ ଆସୁଛି? ତୁମେ ତାହାକୁ ଯାଇ ଲକ୍ଷ୍ୟ କର, ଠିକଣା କର। ଆଜି ସ୍ୱର୍ଣ୍ଣଗିରି ପରେ
ନା ନା, ହେଲାନି।
ହେଲାନି।
ମତେ କୁହନ୍ତୁ, ପ୍ରଥମେ କେଉଁ ନାରୀ ସହିତ ମହିଷା ଯୁଦ୍ଧ କଲା?
ଦେଖନ୍ତୁ ଆଜ୍ଞା, ସମ୍ବାଦ ପାଇଛି ଯେ ଗୋଟେ ନାରୀ ହାତରେ ମରିବ। ତାର ଆଜ୍ଞା 8 ଜଣ ମନ୍ତ୍ରୀ ଥିଲେ। ମହିଷାସୁରର ଯେଉଁ ଦେଶକୁ ଯାଏ ସେ ଦେଶରେ ଆଜ୍ଞା ଦି ଦିଟା ମନ୍ତ୍ରୀ କରେ, 8 ଜଣ ମନ୍ତ୍ରୀ ଥିଲେ। ସେ କହିଲା ଯେଉଁ ନାରୀ କି ଦେଖିବ ପ୍ରଥମେ ମତେ ଆଣିବ, ମୁଁ ଉପଭୋଗ କରିବି। ଦେବତା ଅସୁର ମାନେ କହିଲେ ଆମେ ମହିଷାସୁର ଟିକେ କାହିଁ ନେଇଦେବା, ଆମେ ଦେଖିଲେ ଟିକେ ମନ ଚଏସ୍ କରିବା। ସେ ସମସ୍ତେ ଆଜ୍ଞା 8 ଜଣ ମନ୍ତ୍ରୀ ସମସ୍ତେ ଆଜ୍ଞା ବିନାଶ ହେଲା ପରେ ନିଜ ଅସୁସ୍ଥ ହେଇଛି ମହିଷାସୁର
କାଢି ଗଲା?
କାହା ପାଖକୁ?
ପ୍ରଥମେ କାହା ପାଖକୁ ଗଲା? ଦୁର୍ଗାଟାକୁ ବାହାର କରିଦବ। ମୁଁ କହିଛି ସେ ଯୋଉ ଯୋଉ ନାରୀ ସହିତ ଯୁଦ୍ଧ କରିକି ଦୁର୍ଗାଙ୍କରେ ପହଞ୍ଚିଛି ସେଇଠି ଆସିବ। ଯେମିତି ବିଷୟ ଦିଆ ହୁଏ, ସମୁଦ୍ର ମନ୍ଥନ କାହିଁକି ହେଲା? ଓ ଶାଶିଆରେ ଗାୟକ ମାନେ ଗାଇ ଦଉଛ, ଅମୃତ ପାଇଁ ହେଲା। ତମ ଘରକୁ କୁଣିଆ ଆସିବେ, ତମ ମା ପଠେଇଲେ, ପୁଅ ବିଷ୍ଣୁରେ ଯିବୁ ମଟନ କିଲିଟେ ମାର୍କେଟରୁ ଧରିକି ଯାଇଲେ ଆମ ଘରେ ଯୋଉ କୁଣିଆ ଆଇବେ ଖାଇବେ। ତମେ ଗଲ, ତମର ଲକ୍ଷ୍ୟ କଣ ହେଲା? ତମର ଲକ୍ଷ୍ୟ ହେଲା ମୁଁ ମଟନ କିଲିଟିଏ ନେଲେ ଆମ ଘରେ ଖାଇବେ। ଯଦି ବାଟରେ ଦେଖିଦେଲ କୋଉଠି କାକୁଡି କିଲିଟେ ଶସ୍ତା, ଶାଗ 5 ବିଡ଼ା ଶସ୍ତା ହେଇଛି, ଆଣି ପକେଇଲ, କି ଆଉ ଅଣ୍ଡା ଫଣ୍ଡା ଆଣି ପକେଇଲ, କିନ୍ତୁ ଲକ୍ଷ୍ୟ କଣ?
ମଟନ।
ମଟନ। ସେମିତି ଦୁର୍ଗାଙ୍କୁ ପ୍ରଥମେ କେଉଁ ନାରୀ ସହିତ ଯୁଦ୍ଧ ହେଲା?
ମହିଷାସୁର ପ୍ରଥମେ କୋଉ ନାରୀ ସହିତ?
ହଁ,
ଦେଖନ୍ତୁ ଆଜ୍ଞା, ନାରୀମାନଙ୍କର ସହିତ ଯୁଦ୍ଧ କରିଛି।
ନାରୀ ବୋଲେ ପୁଣି ଶସ୍ତା ନାରୀ କି?
ନା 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 ନା,
ତାହେଲେ ବୁଲୁ ନା।
ମହିଷାସୁର ଯୁଦ୍ଧ କରିଛି ନାରୀଙ୍କ ସହିତ, ଶେଷରେ ଦେଖା ହେଇଛି କାହା ସହିତ? ଦୁର୍ଗାଙ୍କ ସହିତ। କିନ୍ତୁ ସେ ନାରୀମାନଙ୍କର ମନେ ପଡୁନି, କିନ୍ତୁ ଶେଷରେ ଦୁର୍ଗାଙ୍କ ସହିତ ଭେଟ ତାର ହେଇଯାଏ।
ହେଟା ତ ସମସ୍ତେ ଜାଣିଛନ୍ତି, ମତେ ଆଗ ଆଡୁ କହିବ ନା ଆଉ। ହଉ, ହଁ କୁହ।
ସାରା କହୁଛି ଦୁର୍ଗା ମହିଷାସୁର ଯେତେବେଳେ ବିଷଟା ଆକୁ ଦିଏ ଗଲେ ସିନା କହିବା। ତାଙ୍କ ଅଙ୍ଗରୁ ଅଷ୍ଟଦେବୀ ବାହାର ହେଇଛନ୍ତି ଦୁର୍ଗାଙ୍କ ଅଙ୍ଗରୁ।
କାହା
ଜାତ କଲେ ସେନା ସୈନ୍ୟଙ୍କୁ ବଧ
ଦୁର୍ଗା କିଏ ମହିଷାସୁର ବିଲକୁଲ ଜାଣିନି।
ନାଇଁ।
ଦୁର୍ଗା ସହିତ ଯୁଦ୍ଧ ହେଲା ବେଳେ ସେ ଜାଣିଛି, ତା ପୂର୍ବରୁ।
ହଁ, ତା ପୂର୍ବରୁ ଆଜ୍ଞା ସ୍ୱର୍ଗପୁର ଗଲା। ସର୍ବପ୍ରଥମେ ଦେବ ଇନ୍ଦ୍ର ପତ୍ନୀ ସତୀ ସହିତ ଯୁଦ୍ଧ କରିବା ପାଇଁ ମହିଷାସୁର ବାହାରି ପଡ଼ିଲା ଆଜ୍ଞା। ଯେତେବେଳେ ସତୀ ସହିତ ଯୁଦ୍ଧ କଲେ,
ମହିଷାକୁ ଦେଖିକିରି ଇନ୍ଦ୍ର ସତୀ ସହ ଧରିକିରି ପଳେଇଲା କୁଆଡେ, ଆଉ ସତୀ ସହିତ ଯୁଦ୍ଧ ହବ ନା।
ଆଜ୍ଞା।
ହଉ, ଠିକ ଅଛି।
ହଉ।
ଏଇଟାକୁ ଆମେ ରଖିଲେ।
ଆଜ୍ଞା।
28 ତାରିଖ ଗୁଳାବନ୍ଧ ପାଇଁ ନିଶ୍ଚିନ୍ତ ନିଶ୍ଚିନ୍ତ ଏଟା ଭାଗ ଦିଆଯିବ। ସାର୍ ମାନେ ଯିଏ ଯିବା କଥା ରେଡି ହେଇକିରି ଯିବେ। ଆପଣମାନେ
ସାର୍ ଟିକେ କହୁନାହାନ୍ତି, ଆମେ ତ ପାଇବୁନି ଦେଲେ।
ପାଇନୁ ଯେ ଆପଣ ଦେବି, ହେଠେ ଭାଗ କେମିତି ହବ? ଦୁର୍ଗା ପୂଜା ଶେଷ
କହିଦେଲେ କଣ କ୍ଷତି ହେବ?
ହେଠେ କେମିତି ଭାଗ ଦେବି?
ନାଇଁ, ଆମ ପୁରାଣରେ କୋଉଠି ନାରୀ ସହିତ ଯୁଦ୍ଧଟା ଦେଖିନି, ଖାଲି ଦେବତା।
ସାର୍, ମୁଁ ସଦାବେଳେ ଦଣ୍ଡ ଜଗତରେ ଯେତେ ଗାୟକ ଅଛନ୍ତି ବିପ୍ର ସାର୍ଙ୍କୁ ନମସ୍କାର କରେ। କଣ ପାଇଁ? ସାର୍ ସଦାବେଳେ ବିଷୟଟାକୁ ନିଶ୍ଚିତ ଟିକେ ଖେଚ ଖେଚାଇକି ଧରନ୍ତି, ଗାଆନ୍ତି। ଯେହେତୁ ଟିକେ ନୂଆଟା, କିଛି ନାହିଁ, ଆପଣ ତ ଖୋଜିଦେଲେ ବାହାରେ ଠିକ ଆପଣଙ୍କ ପାଖରେ ଅଛି। କିନ୍ତୁ ମୁଁ ଯୋଉ ନାକଟାକୁ ଏମିତି ବୁଲେଇ ଦେଇଚିନି କି ଆପଣ ଏଟାକୁ ହଇରାଣ ହେଇଯାଉଛି। ଆଉ ଯଦି ନାକଟା ସିଧା କରି ଦିଆହେତେ ଗାଇ ଦିଆହେତେ।
ଆଜ୍ଞା।
ହଉ, ମତେ କୁହନ୍ତୁ, ଯୋଉଟା ଆମେ ଯୁଗି ଆଣିକି ପ୍ରଶ୍ନ କରିଦେଲେ, ଧୃତରାଷ୍ଟ୍ରଙ୍କର ମା ନା?
ଆଜ୍ଞା। ଧୃତରାଷ୍ଟ୍ରଙ୍କର ମା ଅମ୍ବିକା ଆଜ୍ଞା।
ଅମ୍ବିକା। ପଣ୍ଡୁଙ୍କର ମା?
ଅମ୍ବାଳିକା।
ଅମ୍ବାଳିକା। ବିଦୁରଙ୍କର ମା?
ଦାସୀ ପୁତ୍ର ଆଜ୍ଞା।
ନା ନା।
ଦାସୀପୁତ୍ର ନା ନାହିଁ?
ଦାସୀ ପୁତ୍ର ତା ମା ନାଁ ମନେ ପଡୁନି, କିନ୍ତୁ ସେ ଦାସୀ ପୁତ୍ର ଆଜ୍ଞା।
ସୁମତି ଆଜ୍ଞା।
ହଉ।
ମୁଁ ସାର୍ କହୁନି ତା ମା ସିଲମା ତ ସେ ସାର୍ କହିଲେ କଣ?
ଆଚ୍ଛା, ଅମ୍ବା, ଅମ୍ବିକା, ଅମ୍ବାଳିକା।
ଆଜ୍ଞା।
ଅମ୍ବାଳିକା।
ଅମ୍ବିକା ହେଲା ଧୃତରାଷ୍ଟ୍ରଙ୍କର ମା, ପଣ୍ଡୁଙ୍କର ମା ହେଲା ଅମ୍ବାଳିକା। ତ ଅମ୍ବା କନ୍ୟାଟା କୁଆଡେ ଗଲା? ଅମ୍ବା କନ୍ୟାଟା କୁଆଡେ ଗଲା?
ସେ କୃଷ୍ଣ ଆସିକି ଯୋଉ ବ୍ୟାସଙ୍କ ସହିତ ପ୍ରୀତି କରିନି?
ନାହିଁ।
କରିନି?
ନା।
ବ୍ୟାସ ଆଡ଼େ କୁଆଡ଼େ ଯାଉଛ?
ସେ କହିଲା, ମତେ ଯେହେତୁ ଭୀଷ୍ମ ଧରିକି ଆସିଥିଲେ, ଭୀଷ୍ମ ବିବାହ କଲେନି, ସେ ଯାଇକି ପ୍ରାଣ ବିସର୍ଜନ କଲା। କହିଲା, ମୋର ଯେତେବେଳେ ପରବର୍ତ୍ତୀ ଜନ୍ମ ହବ, ମୁଁ ଭୀଷ୍ମଙ୍କୁ ମାରିବାର ମୁଁ ହେବି ବାଟ।
ଖଣ୍ଡିଆ।
ସେ କଣ ହେଲା?
ଶିଖଣ୍ଡି।
ଶିଖଣ୍ଡି ହେଇକି ଜନ୍ମ ହେଲା। ବିଦୁରଙ୍କ ମା ନାଁଟା ସାର୍, ବିଦୁରଙ୍କର ମା ନାଁ ହେଲା ଅମ୍ବୁବତୀ।
ଆଜ୍ଞା, ହଁ, ଠିକ ଠିକ।
ନାଇଁ?
ହଁ ଆଜ୍ଞା, ହଁ, ଅମ୍ବୁବତୀ ଠିକ।
ହଉ, କହିବା ଆଉଥରେ।
ଆଜ୍ଞା, ମନେ ପଡୁଛି ଟିକେ, ଛାଡ଼ି ଯାଇଛି ତ।
ନାଇଁ, ଯାହା ହେଲେ ବି ମୁଁ ଦେଖିଲି ଚାଲି ବୟସ ଅନୁସାରେ ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା।
ହଁ, ପତ୍ର ସରା ସରୁନି କାଳ।